ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସ୍କେଚ୍ ବୁକ୍ ଆପ୍ରେ କେମିତି ଫଟୋ ସ୍ମୁଥ୍ କରିବା, ଫେସ୍ ସ୍ମୁଥ୍, ଠିକ୍ ଅଛି। ଚାଲ ଗ୍ୟାଲେରୀକୁ ଯିବା। ଫାଷ୍ଟ ଫଟୋଟାକୁ ସେୟାର କରିବା। ଦେଖ, ଏଇଠି ଅଛି, ସେୟାର କରିଦେଲେ ଅପଲୋଡ଼ିଂ ହେଇଗଲା। ଦେଖ, ଏବେ ଜୁମ୍ କରିବା। ଦେଖ, ଫେସ୍ଟା କେମିତି ଅଛି। ଦେଖ, ଦାଗ ଅଛି ଗୋଟେ। ଜୁମ୍ କରିବା, ତାପରେ ଏଇଠିକି ଯିବା। ଗଲା ପରେ ସେଟିଂ ଦେଖ, ଏଇ ବ୍ରସ୍ଟା ଏଇଟା, ଠିକ୍ ଅଛି। ତାପରେ ସେଟିଂକୁ ଯିବା। ସେଟିଂକୁ ଯାଇକି ଫ୍ଲୋ 5 ରଖିବା, ଷ୍ଟ୍ରେନ୍ଥ 14, ଠିକ୍ ଅଛି। ଏଇଟା 25। ଚલો ଦେଖ, ଆଉ ଟିକେ ବଢ଼େଇଦେବା ସାଇଜ୍ଟା, 30 କରିଦେବା, 33, 33 କରିଦେବା। ଦେଖ, ଦାଗଟା କୁଆଡ଼େ କଟିଲା। ଦେଖ, ଉପରଟା ସ୍ମୁଥ୍ ହେଇଗଲା। ଏବେ ଦେଖ, ଏଇଟା ପିମ୍ପଲ୍ ଅଛି ଗୋଟେ, ସାଇଜ୍ ଆଉ ଟିକେ ବଢ଼େଇବା, 39 କଲି। ଦେଖ, ଫୋସ୍ଟା। ଦେଖ, ଠିକ୍ ଅଛି। ଦେଖ କେମିତି ସ୍ମୁଥ୍ ହେଉଛି ଆସ୍ତେ ଆସ୍ତେ। ଦେଖ, ଆଉ ଟିକେ ରହିଲା, 80% ସରିଲା। ଦେଖ, ସ୍ମୁଥ୍ ହେଲା ଅଟୋମେଟିକ୍। ତାପରେ ବେକଟା ଟିକେ ଦେଖ, ଠିକ୍ ଅଛି। ଦେଖ, ଫେସ୍ଟା ସ୍ମୁଥ୍ ସରିଲା। ତାପରେ ଟିକେ ସାଇଜ୍ ବଢ଼େଇବା, 50 କରିଦେବା ହ୍ୟାଣ୍ଡଟାକୁ। ହେଲା, ଦେଖ, ଏବେ ସରିଲା। ଦେଖ, ସ୍ମୁଥ୍। ସେଭ୍ କରିଦେବା। ସେଭିଂ ହେଉଛି। ଦେଖ, ସେଭ୍ ହେଇଗଲା। ଗ୍ୟାଲେରୀକୁ ଯିବା ଏବେ। ଦେଖ, ଏଟାକୁ ଆମେ ଲାଇଟ୍ ରୁମ୍କୁ ଯାଇକି ଫେସ୍ଟା ଟିକେ ହ୍ୱାଇଟ୍ କରିବା, ଠିକ୍ ଅଛି। ଲାଇଟ୍ ରୁମ୍ ଗଲେ ଏଇଠିକି ଯିବା। ଗଲା ପରେ ଫଟୋଟାକୁ ଆଡ଼୍ କରିବା। ଦେଖ, ଫଟୋଟା ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଦେଖ, ଅଟୋ ମାରିଦେଲେ ଆମେ। ଦେଖ, ଏଇଟା ଦେଖ, ଅଟୋ। ଦେଖ, ଏଇଟା ଅଟୋ। ଅଟୋଟା କ୍ଲିକ୍ କଲେ ଦେଖ ଫେସ୍ଟା ଠିକ୍ ହେଇଗଲା। ଦେଖ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଠିକ୍ ଅଛି। ତାପରେ କଲର୍କୁ ଯିବା। ମିକ୍ସ ଗଲେ, ମିକ୍ସ କଲା ପରେ ଦେଖ ଅରେଞ୍ଜ, ଏଇଟା ଅରେଞ୍ଜକୁ ଆସିଲେ ହ୍ୟୁକୁ -20 କରିଦେବା, -15। ତାପରେ ଲୁମିନେନ୍ସକୁ 10 କରିଦେବା।
ତ ଡନ୍ କରିଦେବା। ତାପରେ ଦେଖ, ୟେଲୋକୁ ଦେଖ, ୟେଲୋ କିଛି କରିବାନି। ଗ୍ରୀନ୍କୁ ତୁମ ଇଚ୍ଛା, ଦେଖ ତୁମ କଲର୍ ଯେଉଁଟା ଭଲ ଲାଗୁଛି। ଦେଖ, ମୁଁ ରଖିବି ଏଇଟା ଗ୍ରୀନ୍ଟା। ଦେଖ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା କଲର୍। ଡନ୍ କରିଦେବା। ତାପରେ ଇଫେକ୍ଟ ଯିବା, ଦେଖ ଇଫେକ୍ଟ। ତାପରେ ଟେକ୍ସଚର୍ ଦେଖ, ଟେକ୍ସଚର୍ 30 କରିବା, 34। ତାପରେ କ୍ଲିଆରିଟି 20 20 କରିଦେବା, 20 10 10 କରିଦେବା କ୍ଲିଆରିଟି। ଦେଖ, ତାପରେ ଏଇଟା 10 କରିଦେବା, 10 ନାହିଁ, ଏଇଟା 20 କରିବା, 20। ଦେଖ, 15 କରିଦେଲେ, ଠିକ୍ ଅଛି। ତାପରେ ଭିଗ୍ନେଟଟା -37 କଲେ ଦେଖ। ତାପରେ ମିଡ଼ିଲ୍ ପଏଣ୍ଟଟା +52 କରିବା। ତାପରେ ଫେଦରଟା 56। ତାପରେ ଦେଖ, ଏଇଠି ଅଛି ନଏଜ୍ ରିଡକ୍ସନ୍, ଏଇଟା 25। ତାପରେ ଦେଖ, କଲର୍ ନଏଜ୍ ରିଡକ୍ସନ୍ 24। ତାପରେ ଦେଖ, ଅପ୍ଟିକ୍ସ ଗଲି, ଏ ଦୁଇଟା ଅନ୍ କରିଦେବା। ତାପରେ ଦେଖ, ଫଟୋଟାକୁ ସେଭ୍ କରିବା। ଏଠି ଦେଖ ଅଛି ସେୟାର ବଟନ୍, ଏଟାକୁ ଯିବା, ଯାଇକି ସେଭ୍ ଡିଭାଇସ୍ କରିବା। ପ୍ରୋସେସିଂ ଚାଲିଛି। 10-20 ସେକେଣ୍ଡରେ ହେଇଯିବ ପ୍ରୋସେସିଂ। ଦେଖ, ଓକେ, ପ୍ରୋସେସିଂ ହେଇଗଲା, ଓକେ କରିଦେବା। ଏବେ ଯିବା ଗ୍ୟାଲେରୀକୁ। ଦେଖ, ହେଲା। ଦେଖ, ଏଇ ଫଟୋଟା ଥିଲା, ଦେଖ, ଠିକ୍ ଅଛି, ଓକେ।